ଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେଜ ଲର୍ଡ। ପୁଣି ଥରେ ଆପଣମାନଙ୍କର ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ଆଣିବା ପାଇଁ ପ୍ରଭୁ ମତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ପ୍ରିୟର ଯୁବା ଯୁବତୀ ଭାଇ ଭଉଣୀ ତଥା ଡକରା ଟୁକୁରି ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆଜିର ବିଷୟ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ବିଶେଷ କରି ମୋର ମା ମାନେ ବା ସ୍ତ୍ରୀ ଲୋକମାନେ ଯୋଉମାନେ ବାକ୍ୟକୁ ଶୁଣୁଛନ୍ତି, ଧ୍ୟାନ ସେ ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ ଆପଣଙ୍କର ପାଇଁ ଅଟେ। ଆଉ ଦେଖନ୍ତୁ, ଆଜିକାଲି ମଣ୍ଡଳୀ ଭିତରେ ସ୍ତ୍ରୀ ମାନେ ପ୍ରଚାର କରିପାରିବେ ନାହିଁ ବୋଲି କହୁଛନ୍ତି। କଣ ପାଇଁ କରିପାରିବେ ନାହିଁ? ସେମାନେ ଖାଲି ମିଟିଂ ବୋଲେ ଚା ବନାଇ କରି ଆଦା ସଙ୍ଗେ ବାଟି କରିଦେଲେ ବୋଲେ ସେଟା ପିଇବା ବାଲି ବୋଲେ ହେବ। ମିଟିଂ ଲଗେ ପିଆଜ କାଟି କାଟି ସବକେ ଭୁଲାଇଲେ ସେଟା ମାତ୍ର ଆପ୍ଲିକେବଲ ହେବ, ମାତ୍ର ବାକ୍ୟ ପ୍ରଚାର କରି ବୋଲେ ହେବ ନାହିଁ। ମଣ୍ଡଳୀ ଭିତରେ ଯାଇକରି ସେମାନେ ଝାଡୁ ମାରିବି ବୋଲେ ହେବ, ମଣ୍ଡଳୀ ଭିତରେ ଯାଇକରି ସେମାନେ ପଚା ମାରିବି ବୋଲେ ହେବ, ମଣ୍ଡଳୀ ଭିତରେ କୋଉ ପାଷ୍ଟର ଆଜ୍ଞା ମାନେ ଆସନ୍ତି ସବକେ ଫୁଲ ମାଲା ଓଲାଇବି ବୋଲେ ହେବ, ମଣ୍ଡଳୀ ଭିତରେ କିଏ ଆସିଛି ବୋଲେ ସବକେ ଆତିଥ୍ୟ କରିବି ବୋଲେ ହେବ, ମାତ୍ର ବାକ୍ୟ ମାତ୍ର ପ୍ରଚାର କରିବି ବୋଲେ ହେବ ନାହିଁ। କିଏ କହିଲା? କାହିଁକି ସେମାନେ କହିପାରିବେ ନାହିଁ? ସେମାନଙ୍କର ପାଇଁ ମଧ୍ୟ ପ୍ରଭୁ ଯୀଶୁ କ୍ରୁଶରେ ଯାଇଛନ୍ତି କି ଆମର ପାଇଁ ପର୍ଟିକୁଲାର ଯାଇଛନ୍ତି? ତାଙ୍କୁ ପ୍ରଭୁ ବରଦାନ ଦେଇନାହାନ୍ତି? ତାଙ୍କୁ ଯୋଉ ଆତ୍ମା ପାଇଛନ୍ତି, ଆମେ ମିଶା ସେ ଆତ୍ମା ପାଇଛୁ। ଦେଖ ତ, ପ୍ରଭୁ ଯୀଶୁଙ୍କର ଯେତେବେଳେ ମୃତମାନଙ୍କ ମଧ୍ୟରୁ ଉଠୁଛନ୍ତି, ରିଜରେକ୍ସନ ଯେତେବେଳେ ତାଙ୍କର ହେଲା, ସର୍ବପ୍ରଥମେ ଡେରିଂ ଲଗେ ମଶାନ ପଦାରେ କିଏ ଫାଷ୍ଟ ଗଲା? କେଡେ ବଡ କାଲଜି ଥିବ ତେବେ। ମରିୟମ ଭିତରେ ସିଧା ଗଲାରେ ପ୍ରଭୁଙ୍କ ରିଜରେକ୍ସନ ର ମେସେଜ ଯାଇକରି ସେ ଫାଷ୍ଟ ମୁନୁଷ ମାନକେ କହୁଛି। ମୁନୁଷ ମାନ ତ ଘର ଭିତରେ ଥିଲେ। ସେତିକିବେଳେ ମରିୟମକୁ କହିତେ କି ନାଇଁ, ମରିୟମ ମରିୟମ, ସ୍ତ୍ରୀ ଲୋକ କହିବା କଥା କହିବାଟା ଠିକ ନାହିଁ, ତୁ କହିବୁ ନାହିଁ ମେସେଜ ବୋଲି କହିତେ କି ନାଇଁ ପ୍ରଭୁ ତାକେ? ଏମାନେ ଗୋଟେ ବୁରବୁଟି ବାହାର କରିଛନ୍ତି ଯେ କହିବେ ନାହିଁ। କାହିଁକି କହିବେ ନାହିଁ? ଆରେ ସେ ସ୍ତ୍ରୀ ଲୋକ ଯେତେବେଳେ ସେ କୂଅରେ ଯେତେବେଳେ ପ୍ରଭୁ ଯୀଶୁ ପାଣି ମାଗୁଛନ୍ତି, ସେ ବିଶ୍ୱାସ କରଲା, ଗାଁର ଲୋକ ସବକେ ରୁଣ୍ଡାଇ କର ଆଣିଲା। ସେତିକି ମିଶା ସେ ସ୍ତ୍ରୀ କହିଥାନ୍ତେ କି ନାଇଁ, ତମର ପାଞ୍ଚଟା ସ୍ତ୍ରୀ ଅଛି, ପାଞ୍ଚଟା ସ୍ୱାମୀ ଅଛି, ଆରେ ଗୋଟେ କୁଆଡେ ଯୋଉଟା ଅଛି ସେ ଷ୍ଟୋରିଟା, ସେ ମିଶା ଗାଁ ସାରା ଲୋକ ଯାଇକରି ପ୍ରଭୁଙ୍କୁ ସେମାନେ ବିଶ୍ୱାସ କଲେ, ସମସ୍ତେ ଆସିକରି ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। ତେଣୁକରି ସ୍ତ୍ରୀ ମାନେ ମଧ୍ୟ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିପାରିବେ। ସ୍ତ୍ରୀ ମାନେ ଯେମିତି ପ୍ରଚାର କରୁଛନ୍ତି, ମନୁଷ୍ୟ ପିଲା ମିଶା କରୁନାହାନ୍ତି। କେତେ ଲାଜର କଥା। ସେମାନଙ୍କ ପାଖରେ ଯୋଉ ଆତ୍ମା ଅଛି, ପ୍ରଭୁ ସେମାନଙ୍କୁ ମଧ୍ୟ ହୋଲି ସ୍ପିରିଟ ଦେଇଛନ୍ତି, ଆମକୁ ମଧ୍ୟ ହୋଲି ସ୍ପିରିଟ ଦେଇଛନ୍ତି। ସେମାନଙ୍କ ପାଖରେ ବରଦାନ ସମସ୍ତଙ୍କର ପାଇଁ ଆପ୍ଲିକେବଲ, ପବିତ୍ର ଆତ୍ମା ସମସ୍ତଙ୍କର ପାଇଁ ଅଛି। ଯୋଏଲ ପୁସ୍ତକର ଯୋଉ ଭାବବାଣୀ କୁହାହେଇଥିଲା ଯେ ମୋର ଆତ୍ମା ସମସ୍ତ ମର୍ତ୍ତ୍ୟ ଉପରେ ଢାଳି ଦେବି, ପୁଅ ଝିଅ ମାନେ ଭାବବାଣୀ କହିବେ। ଖାଲି ମନୁଷ୍ୟ ପିଲାକେ କହିବ ଲେଖା ହେଇଛି କି? ଖାଲି ପିଲା ଲୋକ କହିବ ଲେଖା ହେଇଛି? ଖାଲି ପିଲା ଲୋକ ପ୍ରଚାର କରିବ ଲେଖା ହେଇଛି? ଖାଲି ପିଲା ଲୋକ ବାକ୍ୟ ପ୍ରଚାର କରିବ ଲେଖା ହେଇଛି କି? ନାଇଁ ନା। ସ୍ତ୍ରୀ ମାନେ ମଧ୍ୟ ବାକ୍ୟ ପ୍ରଚାର କରିପାରିବେ, ସ୍ତ୍ରୀ ମାନେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦେଇପାରିବେ, ସ୍ତ୍ରୀ ମାନେ ମଧ୍ୟ ପ୍ରଭୁଙ୍କର ସେବା କାର୍ଯ୍ୟ କରିପାରିବେ। ତ କରିନ୍ଥୀୟରେ ଆରାଧନା ପରା କେତେଟା ସ୍ତ୍ରୀ ଥିଲେ କାହିଁକି? ସେଟା ପାଇଁ ପାଉଲ ସ୍ତ୍ରୀ ମାନେ ନୀରବ ରୁହନ୍ତୁ ବୋଲି କରି ସେଠି କହିଛନ୍ତି। ଯୋଉ ଜାଗାରେ ସ୍ୱାମୀ ମାନେ ବେଶୀ ଅଛନ୍ତି, ସେ ଜାଗାରେ ସ୍ତ୍ରୀ ମାନେ ଭଡ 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 ହେବାଟା ଠିକ ନାହିଁ ନା। ତ ସେ କରିନ୍ଥୀୟ ମଣ୍ଡଳୀରେ, ପର୍ଟିକୁଲାର କରିନ୍ଥୀୟ ମଣ୍ଡଳୀରେ ଯୋଉ ଲୋକ, ଯୋଉ ସାଧୁ ମାନଙ୍କର ଭିତରେ ସ୍ତ୍ରୀ ଲୋକ କେତେଟା ଥିଲେ, ସେମାନେ ଫୁଟାଣିଆ ବେଶୀ। ଆମର ଦେଶିଆ ଭାଷା କହିଲେ ବୋଲେ ଆରାଧନା ମାନେ ଏମାନଙ୍କର କଥା ବେଶୀ। ସେଟା ପାଇଁ ପାଉଲ କଣ କହୁଛନ୍ତି, ଆସ ଆମେ ପଠନ କରିବା। ଯାହା ଲେଖା ହେଇଛି ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ ତାର 34 ଏବଂ 35 ପଦ। ଏଠାରେ ଏଇ ପ୍ରକାର ଲେଖା ହେଇଛି, ସାଧୁ ମାନଙ୍କ ସମସ୍ତ ମଣ୍ଡଳୀରେ ଯେପରି ହୋଇଥାଏ, ସେହିପରି ସ୍ତ୍ରୀ ଲୋକମାନେ ମଣ୍ଡଳୀରେ ନୀରବ ରୁହନ୍ତୁ। ହଁ, ଯେଣୁ କଥା କହିବା ପାଇଁ ସେମାନେ ଅନୁମତି ପାଇନାହାନ୍ତି, ବରଂ ବ୍ୟବସ୍ଥାର ଉକ୍ତି ଅନୁସାରେ ସେମାନେ ବଶୀଭୂତ ହୋଇ ରହିବା ଉଚିତ। ସେମାନେ ଯଦି କୌଣସି ବିଷୟ ବୁଝିବାକୁ ଇଚ୍ଛା କରନ୍ତି, ତେବେ ଘରେ ଆପଣା ଆପଣା ସ୍ୱାମୀ ମାନଙ୍କୁ ପଚାରନ୍ତୁ, କାରଣ ମଣ୍ଡଳୀ ମଧ୍ୟରେ କଥା କହିବା ସ୍ତ୍ରୀ ଲୋକ ପକ୍ଷରେ ଲଜ୍ଜାଜନକ। ତ ସେମାନେ ଯୋଉ ବିଷୟ ଶିଖିବା ପାଇଁ ମଧ୍ୟ ଚାହୁଁଥିଲେ, ସେଠି ଯାଇକରି ଭଡ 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 ହେବାଟା ଠିକ ନାହିଁ ବୋଲି ପାଉଲ କରିନ୍ଥୀୟ ମଣ୍ଡଳୀକୁ ପର୍ଟିକୁଲାର କହୁଛନ୍ତି, ସବୁକୁ ନାହିଁ। ତ ସେଟାକେ ଧରି ଦେଇକରି ମଣ୍ଡଳୀ ଭିତରେ ଆଜି ସ୍ତ୍ରୀ ଲୋକମାନଙ୍କୁ ଇଏ ନାହିଁ। ତେବେ ଝାଡୁ ମିଶା ନ ମାରା, ତେବେ ମିଟିଂ ହେଲେ କିଛି କାମ ଦାମ ମିଶା କରୁନାହିଁ, ତେବେ ମିଟିଂ ହେଲେ ଚା ମିଶା ବାନାଇ ଦେବ କିଛି, ଏମାନଙ୍କର କେମିତି ହେବ ଦେଖିବା। ତ ସେ ସତୀ ପ୍ରଥା ପରେ ଲଗାଇ ଦଉଛନ୍ତି। ମୁନୁଷ ପଡିଲେ ବୋଲେ ସେ ଏତିକି ନିୟମ କାନୁନ 12ଟା ମାନେ କାହିଁକି ଭିତରେ ଏଲାଉ କରୁଛନ୍ତି ବୁଝି ହଉନାହିଁ। କଣ ପାଇଁ ସେମାନେ କରିପାରିବେ ନାହିଁ? ସେବା କାର୍ଯ୍ୟ କରିପାରିବେ। ଆରେ ପ୍ରଭୁ ଗ୍ୟାରେଣ୍ଟି ସେମାନଙ୍କୁ ୟୁଜ କରିବେ ଆଉ କରୁଛନ୍ତି ଏ ପୃଥିବୀରେ। ଦେଖନ୍ତୁ ତ, ଯେତିକି ଶିଷ୍ୟ ମାନଙ୍କର ଯୋଉ ଆମର ଫିଲିପିୟର ମଧ୍ୟ ତ ଝିଅ ମାନେ ଥିଲେ, ସେମାନେ ତ ଭାବବାଣୀ କହିବା ଲୋକ ଥିଲେ। ଆଉ ମଣ୍ଡଳୀ ଭିତରେ ଛିଡା କରାଇ ଦେବୁ ନାହିଁ, ଦିଅ ନ ଦିଅ, ତମକୁ ଏକା ପ୍ରଭୁ ବିଚାର ନେବେ, ତମକୁ ଏକା ପ୍ରଭୁ ବିଚାର ନେବେ। ସେମାନେ ଯେମିତି ସେବା କାର୍ଯ୍ୟ କରିପାରୁଛନ୍ତି, ଏମାନେ କରିପାରୁନାହାନ୍ତି। ନିୟମ କାନୁନ କେ ଧରି କରି, ଗୋଟେ ଜିନିଷକେ ଧରି କରି ଏମାନେ କରୁନାହାନ୍ତି। ତେଣୁକରି ସେ ସେତିକିବେଳେ ନାକି ସେ ଘଟଣା ହଉଥିଲା, ସେଟା ପାଇଁ ପାଉଲ ସେ କରିନ୍ଥୀୟ ମଣ୍ଡଳୀ ପର୍ଟିକୁଲାର ସେଠି କହିଛନ୍ତି। ତ ସେଟାକେ ଧରି ଆମର ଚର୍ଚ୍ଚ ଲୋକ ଏ ଚର୍ଚ୍ଚରେ ଆପ୍ଲିକେବଲ କରବାର ନାହିଁ। Praise Lord. ତେଣୁକରି ସ୍ତ୍ରୀ ମାନେ ମଧ୍ୟ ବାକ୍ୟ ପ୍ରଚାର କରିପାରିବେ, ସେମାନେ ମଧ୍ୟ ସବୁ କିଛି କରିପାରିବେ। ମଣ୍ଡଳୀ ଭିତରେ ସ୍ତ୍ରୀ ମାନେ ଯଦି ନଇଲେ ତ ମନୁଷ୍ୟ ମାନେ କୋଉଠି ଖାଲି ତ କାମ ଦାମ ଏକା ଯାଉଛନ୍ତି। ମଣ୍ଡଳୀ ଭିତରେ ଯଦି ସ୍ତ୍ରୀ ମାନେ ଆଇବେ ନାହିଁ ବୋଲେ ଖାଲି ଚର୍ଚ୍ଚ।
ଖୁଲାଇ ଛୁଟା ଇଏଟାକେ ଧରି କରି ଚାପଲି ମାରବା କଥା। ସେମାନେ ଅଛନ୍ତି ବୋଲି ଆଜି ଫୁଲ। ଯୋଉ ଚର୍ଚ୍ଚରେ ମିଶା ଯାଉ, ଖାଲି ସ୍ତ୍ରୀ ମାନେ ବେଶୀ ଥିବେ। ଯୋଉ ଚର୍ଚ୍ଚରେ ମିଶା ଯାଉ, ଖାଲି ସ୍ତ୍ରୀ ମାନେ ଆଗରେ ଥିବେ। ଯୋଉ ଚର୍ଚ୍ଚରେ ମିଶା ଯାଉ, ସେମାନେ ସେ ଟେମ୍ପୋ। ସେମାନେ ନ ଆଇଲେ ଚା ନ ବନାଇଲେ ପିଇ ପାରବ ନାହିଁ। ସେମାନେ ନ ଆଇଲେ କାଟା ବାଚା ନ କଲେ ରାନ୍ଧି ପାରବ ନାହିଁ। ସେମାନେ ନ ଆଇଲେ ମଣ୍ଡଳୀ ନ ପୋଛିଲେ ଚାଲବ ଆକା ନାହିଁ। ଆଉ ସେମାନେ ସେ ଟେମ୍ପର। ମୋର ମା ମାନେ ଯେତେବେଳେ ମୋର ବାକ୍ୟ ଦେଉଛ କି ନାହିଁ, ଏମିତି ଯଦି କରୁଛନ୍ତି ବୋଲେ ସେଠି କର ନାହିଁ କିନା। ପ୍ରଭୁ ଅଛନ୍ତି ଆପଣଙ୍କର ସହିତ। ଏମାନଙ୍କର ରାଜନୀତି ଅଳ୍ପ ଦେଖୁ, ଏମାନଙ୍କର ଟେମ୍ପର ଅଳ୍ପ ଦେଖୁ, ଖାଲି ପାଦ ତଲେ ରଖବା ପାଇଁ ଚାହୁଁଛନ୍ତି। କଣ ପ୍ରଭୁ ପାଦ ତଲେ ସବକେ ରଖି ନାହାନ୍ତି, ସବକେ ନିଜର ବେଟା ବେଟି ବନାଇଛନ୍ତି। ବେଟିର ଯେତିକି ଅଧିକାର, ପିଲାର ମଧ୍ୟ ସେତିକି ଅଧିକାର। ପ୍ରଭୁ ସମସ୍ତଙ୍କୁ ସମାନ ଆତ୍ମା ଦେଇଛନ୍ତି, ସବୁ ବିଷୟ ଦିଆହେଇଛି। Praise the Lord. ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆର୍ ଏମିତି ଯଦି କୋଉ ମଣ୍ଡଳୀରେ ହଉଛି ବୋଲେ ଭିଡିଓକୁ ସେୟାର କରନ୍ତୁ ଦୟାକରି। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଭିଡିଓ ଯଦି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Praise the Lord.